ଆଜି ଆମେ ଏଇଠି ସମସ୍ତେ ସବୁ ବ୍ଲକର ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଆଉ ମେଡ଼ିକାଲ ଅଫିସର ମାନେ ବି ଆସିକି ଏକଜୁଟ ହେଇଛୁ ଯେ ଆମେ ଯେଉଁ କେସ୍ଟା ଗୋଟେ ବହୁତ ହି ଅନଫେଟଫୁଲ୍ ସିଚୁଏସନ୍ରେ ଆଉ ବହୁତ ହି ହିନିୟସ୍ କ୍ରାଇମ୍ ହେଲା, ଯେଉଁଟା କୋଲକାତାର ଆରଜି କର ମେଡ଼ିକାଲ ହସ୍ପିଟାଲରେ ସେ ଡକ୍ଟରଙ୍କ ଯେଉଁ ଆସଲ୍ଟ କରାହେଲା ଆଉ ତାଙ୍କୁ ଯେମିତି ମର୍ଡ଼ର କରାହେଲା, we strongly condemn that. ଆଉ ଆମେ ଆଜି ଏଥିପାଇଁ ବି ଆସିଛୁ ଯେ ତାଙ୍କୁ ଜଷ୍ଟିସ୍ ମିଳୁ ଆଉ ଅତି ଜଲ୍ଦି ଜଷ୍ଟିସ୍ ମିଳୁ। ତା ସହିତ ଗୋଟେ ଲ ଆସୁ ଯେଉଁଠିକି ଆମେ ଆଜ୍ ଡକ୍ଟର୍ସ, ଆଜ୍ ଫିମେଲ୍ସ, ଆମେ ଆମ ୱାର୍କ ପ୍ଲେସ୍ରେ ପ୍ରୋଟେକ୍ଟେଡ୍ ଆଉ ସେଫ୍ ଫିଲ୍ କରୁ, because ଆମେ ଯଦି ଘର ପରଠୁ ନେକ୍ସଟ ସେଫ୍ ଜାଗା ଯଦି ଆମ ପାଇଁ କିଛି ଅଛି, ସେଇଟା ହେଉଛି ଆମ ୱାର୍କ ପ୍ଲେସ୍। ଯଦି ଆମେ ୱାର୍କ ପ୍ଲେସ୍ରେ ହିଁ ଏମିତି ହେଉଛି, ତାହେଲେ ଆମେ କୁଆଡ଼େ ଯିବୁ? ଗୋଟେ ଯଦି 78 ଇଣ୍ଡିପେଣ୍ଡେନ୍ସ ପରେ ବି, ଆମ ଦେଶର ଏତେ 78 ଇଣ୍ଡିପେଣ୍ଡେନ୍ସ ପରେ ବି ଯଦି ଗୋଟେ ଫିମେଲ୍ ଇଣ୍ଡିପେଣ୍ଡେଣ୍ଟଲି ଷ୍ଟ୍ରେନ୍ଥେନ୍ଡ ହେଇକି ନିଜ ୱାର୍କ ପ୍ଲେସ୍ରେ କାମ କରିପାରିବନି, ତାହେଲେ ମୋତେ ଲାଗୁନି ସେ କେଉଁଠି ବି ଆଉ ସେଫ୍ ହେଇକି ରହିପାରିବ। ତେଣୁ ଆମେ ଚାହୁଁଛୁ ଗୋଟେ ଷ୍ଟ୍ରଙ୍ଗ ଲ ଆସୁ।
ଆମେ ଏଇଟା ଜଣାଇବାକୁ ଆସିଛୁ ଆଡ଼ମିନିଷ୍ଟ୍ରେସନକୁ, ଆମ ଆଡ଼ମିନିଷ୍ଟ୍ରେସନକୁ ବି ରିକ୍ୱେଷ୍ଟ କରିବାକୁ ଆସିଛୁ ଯେ ଯେଉଁ କଲପ୍ରିଟ୍ ମାନେ ଅଛନ୍ତି, ତାଙ୍କୁ ଅପର ତାଙ୍କ ଆଡ଼ମିନିଷ୍ଟ୍ରେସନ ଥ୍ରୋରେ ଆମେ ରିକ୍ୱେଷ୍ଟ କରିବାକୁ ଚାହୁଁଛୁ, ପ୍ଲସ୍ ଜଣାଇବାକୁ ଚାହୁଁଛୁ କି ତାଙ୍କୁ ଜଲ୍ଦି ସେ ଜଲ୍ଦି ତାଙ୍କୁ ଧରାଯାଉ। ଆଣ୍ଡ କାମ କରୁଛୁ, ଯେଉଁଠି ଆମର ଫିମେଲ୍ ଡକ୍ଟରମାନେ କାମ କରୁଛନ୍ତି, ସାନ ଭଉଣୀମାନେ କାମ କରୁଛନ୍ତି, ଆମକୁ ଏବେ ଭୟ ଲାଗୁଛି। ସେମାନଙ୍କୁ ରାତିରେ ଡ୍ୟୁଟି କରୁଛନ୍ତି, we are apprehension ଆମର ଟିକେ ଅଛି, ସେମାନଙ୍କୁ ବି ଭୟ ଲାଗୁଛି। ଯେଉଁଠି ହେଲ୍ଥ ଡିପାର୍ଟମେଣ୍ଟରେ ଆପଣ ଦେଖିବେ 70 to 80% females staff nurse ହେଲେ, ଡକ୍ଟର ହେଲେ, ତ we are concern for everyone. ତ IMA କୋରାପୁଟ ଡିଷ୍ଟ୍ରିକ୍ଟ ବ୍ରାଞ୍ଚ ଷ୍ଟ୍ରଙ୍ଗଲି ତାଙ୍କ ସପୋର୍ଟରେ ଠିଆ ହେଇଛି। ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି କୋରାପୁଟର ମୋର ସମସ୍ତ ହେଲ୍ଥ ପ୍ରୋଭାଇଡ଼ର ଷ୍ଟାଫ୍ମାନଙ୍କୁ ପ୍ଲସ୍ ଆଡ଼ମିନିଷ୍ଟ୍ରେସନକୁ ଯେ we are standing by them. ଆଉ ଗୋଟେ ଲ ନିଶ୍ଚିତ ଭାବରେ ହେବା ଦରକାର, ଯେଉଁଠିକି କଲପ୍ରିଟ୍ମାନଙ୍କୁ ଭୟ ହେବ ଯେ ସେମାନେ ହେଲ୍ଥ ଷ୍ଟାଫ୍ମାନଙ୍କ ସହିତ ଯାହା ତାହା ବ୍ୟବହାର କରି ଦୁର୍ବ୍ୟବହାର କରି ଖସିକି ଯାଇପାରିବେ।